ମୋ ନିଜ ଢେଙ୍କାନାଳ ମାଟି ମୋତେ ବହୁତ ଭଲ ଲାଗେ। ଏଇଠି ସବୁ ଆଲୋଚନା ହୁଏ। ହନୁମାନ ଗଡ଼ି ଏଇ ଜାଗା ଗୋଟେ ଫେମସ୍ ଜାଗା, ଆଉ ଏଠି ଆମେ ବସିକି କଥାବାର୍ତ୍ତା ହଉ, ଢେଙ୍କାନାଳର ଡେଭଲପମେଣ୍ଟ ବାବଦରେ କଥାବାର୍ତ୍ତା ହଉ।
ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚା ଖଟିରେ ମୋ କଥା।
ମୋ ଢେଙ୍କାନାଳ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚା ଖଟିରେ ମୋ କଥା।
କାର୍ଯ୍ୟକ୍ରମ ପୁନର୍ବାର ଆରମ୍ଭ ହୋଇଛି। ଆଜି ଦେଖିପାରୁଥିବେ, ଆମେ ଆସି ଢେଙ୍କାନାଳର ହନୁମାନ ବାଟିକାରେ ପହଞ୍ଚୁ। ଆଜି ଆମ ସହିତ ରହିଛନ୍ତି ମାନେ ଆମର ମନ୍ତ୍ରୀ ରହିଛନ୍ତି ନିଶ୍ଚିନ୍ତ ଭାବରେ ଚା ଖଟିରେ। ସୋ ଆମେ ତାଙ୍କୁ ମଧ୍ୟ ସିଧାସଳଖ ସ୍ୱାଗତ କରିବା ନିଶ୍ଚିନ୍ତ ଭାବରେ। ସାର୍, କ'ଣ କହିବେ ଆପଣ ଯେଉଁ ଚା ଖଟି ଚାଲିଥାଏ, ପ୍ରତ୍ୟେକ ଛୁଟି ଦିନରେ ଆପଣ ଆସନ୍ତି, ଢେଙ୍କାନାଳ ସହର ଆସନ୍ତି ନିଶ୍ଚିନ୍ତ, କେମିତି ଅନୁଭବ ହୁଏ, କ'ଣ କହିବେ ଏ କଥା?
ନାଇଁ, ମୋତେ ବହୁତ ଖୁସି ଲାଗେ। ମୋର ଭାଇମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ଛୁଟି ବେଳେ ମୁଁ ଆସେ, ଯେତେବେଳେ ବୁଲେ ଏଠି ଚା ପିଇବାକୁ ଆସେ। ଆମ ହନୁମାନ ଗଡ଼ି ଏଇ ଜାଗା ଗୋଟେ ଫେମସ୍ ଜାଗା, ଆଉ ଏଠି ଆମେ ବସିକି କଥାବାର୍ତ୍ତା ହଉ, ଢେଙ୍କାନାଳର ଡେଭଲପମେଣ୍ଟ ବାବଦରେ କଥାବାର୍ତ୍ତା ହଉ। କିଛି ଲୋକ ଆସନ୍ତି, ଭେଟନ୍ତି ତାଙ୍କ ଗ୍ରିଭାନ୍ସ ନେଇକରି, ଯିଏ ଅସୁବିଧାରେ ପଡ଼େ କିଛି ଲୋକ ଟିକେ ଆସନ୍ତି, ଭଲ ଲାଗେ ଏଠି। ମୋ ନିଜ ଢେଙ୍କାନାଳ ମାଟି ମୋତେ ବହୁତ ଭଲ ଲାଗେ। ଏଇଠି ସବୁ ଆଲୋଚନା ହୁଏ। ଏଇଟା ମୁଁ ଯେବେ ବି ଆସେ ଏଠିକୁ ଆସେ।
ନିଶ୍ଚିନ୍ତ ଭାବରେ କ'ଣ କହିବେ, ଏଇ ଯେଉଁ ଚା ସହିତ ମନ୍ତ୍ରୀ ରୁହନ୍ତି, ଲୋକମାନେ ଆସନ୍ତି, କ'ଣ କେମିତି ଅନୁଭବ ହୁଏ?
ମନ୍ତ୍ରୀ ରେଗୁଲାରଲି ମନ୍ତ୍ରୀ ହେଲା ଦିନଠାରୁ ସବୁବେଳେ ଆସନ୍ତି। ଯେମିତି ଆଗରୁ ମନ୍ତ୍ରୀ ହେବା ପୂର୍ବରୁ, ବିଧାୟକ ହେବା ପୂର୍ବରୁ ଯେଭଳି ଭାବରେ ଥିଲେ, ଆଜି ବି ସେଇଭଳି ଭାବରେ ମେଣ୍ଟେନ୍ କରୁଛନ୍ତି ଏବଂ ଜନସାଧାରଣଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ଢେଙ୍କାନାଳର ବିକାଶ କେମିତି ହେବ ସେଥିପାଇଁ ମଧ୍ୟ କିଛି ଏଠୁ ମସଲା ବି ନେଇକି ଯାଆନ୍ତି ଏବଂ କାର୍ଯ୍ୟରେ ମଧ୍ୟ ପରିଣତ କରନ୍ତି।
ନିଶ୍ଚିନ୍ତ ଭାବରେ ଚା ଖଟିରେ ସବୁବେଳେ ବହୁତ ଢେଙ୍କାନାଳ ଉନ୍ନତି ଚିନ୍ତା ହେଇଥାଏ, ଢେଙ୍କାନାଳ କେମିତି ବିକାଶ ହେବ ଓ ବିଭିନ୍ନ ଲୋକମାନେ ମଧ୍ୟ ଆସନ୍ତି ଆଉ ମନ୍ତ୍ରୀ ତାଙ୍କ ସହ ସିଧାସଳଖ କଥା ହୁଅନ୍ତି, ତାଙ୍କ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତି। କ'ଣ କହିବେ, କେମିତି ଚା ଖଟିରେ କ'ଣ ସବୁ ଆଲୋଚନା ହୁଏ, କେମିତି କ'ଣ?
ଆମର ମନ୍ତ୍ରୀ ହେଉଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକର ଜଣେ ସଦସ୍ୟ ଏବଂ ମନ୍ତ୍ରୀ ହେବା ପୂର୍ବରୁ, ବିଧାୟକ ପୂର୍ବରୁ ମଧ୍ୟ ସେ ରେଗୁଲାର ଯାଆନ୍ତି ଶାଖାକୁ ଏବଂ ମନ୍ତ୍ରୀ ହେବା ପରେ ମଧ୍ୟ ଯେଉଁଦିନ ସେ ରାତ୍ରି ରହଣି କରିବେ ଢେଙ୍କାନାଳରେ, ସକାଳୁ ସେ ତାଙ୍କର ଶାଖାକୁ ଯିଏ ସେ ମିଳିବାକୁ ଏବଂ ତାପରେ ଏଇଠିକି ଆସି ଏଇଠି ବସନ୍ତି, ଆମ ସମସ୍ତ ଗହଣରେ, ଜନସାଧାରଣ ଗହଣରେ ଚା ପିଅନ୍ତି ଏବଂ ଲୋକ ମଧ୍ୟ ଜାଣିଗଲେଣି ଯେ ମନ୍ତ୍ରୀ ଯେଉଁଦିନ ରହୁଛନ୍ତି ସକାଳୁ ସକାଳୁ ଏଇଠି ମଧ୍ୟ ଆସୁଛନ୍ତି, ତାଙ୍କର ଯଦି କିଛି ସୁବିଧା ଅସୁବିଧା ହେଇଛି ସେ ବିଷୟରେ ମଧ୍ୟ ମନ୍ତ୍ରୀଙ୍କ ଅସୁବିଧା ଜଣାନ୍ତି, ତାହା ମଧ୍ୟ ସମାଧାନ କରାଯାଏ ଏଠି।
ନିଶ୍ଚିନ୍ତ ଭାବରେ ଆହୁରି ମଧ୍ୟ ସମସ୍ତେ ରହିଛନ୍ତି, ଚା ପିଇ ସାରିଲେଣି, ତାଙ୍କୁ ମଧ୍ୟ ପଚାରିବା। କ'ଣ କୁହନ୍ତି, ହନୁମାନ ବାଟିକାରେ ଚା ଖଟି ହୁଏ, କ'ଣ କେମିତି?
ଏଇଟା ଛୁଟି ଦିନେ ଯେତେବେଳେ ମନ୍ତ୍ରୀ ରୁହନ୍ତି, ଆମର ମାନ୍ୟବର ମନ୍ତ୍ରୀ ସଦାବେଳେ ଏଇ ଯେଉଁ ଖଟି ସଦାବେଳେ ଆସନ୍ତି ଏଇଠି, ଜୁଣାଳି ଭଳିଆ ଶୁଣନ୍ତି ଆଉ ଯେଉଁ କାର୍ଯ୍ୟକ୍ରମ ହୁଏ ଢେଙ୍କାନାଳ କେମିତି ଉନ୍ନତି ହେବ ସେଇ ପଥରେ ଆଗକୁ ନେବା ପାଇଁ ସେମାନେ ପ୍ରଚେଷ୍ଟା କରନ୍ତି।
ଆମର ଇଏ ହନୁମାନ ବାଟିକା ଆଉ ଢେଙ୍କାନାଳ ପ୍ରମୁଖ ସ୍ଥାନ, ଯେଉଁଠିକି ଆମର ମାନ୍ୟବର ମନ୍ତ୍ରୀ ପ୍ରତି ଢେଙ୍କାନାଳ ଆସିବା ଗସ୍ତରେ ଯେତେବେଳେ ରାତ୍ରି ଯାପନ କରନ୍ତି ଏଠିକି ଆସନ୍ତି, ଆମର କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟନ୍ତି ଏବଂ ସମସ୍ତ ପ୍ରକାର ବିଷୟରେ ଆଲୋଚନା କରି ଢେଙ୍କାନାଳ ବିକାଶ ବିଷୟରେ ମୁଖ୍ୟତଃ ଆଲୋଚନା ହୁଏ ଏବଂ ସେଇ ଦିଗରେ ସେ କାର୍ଯ୍ୟ କରନ୍ତି।
ନିଶ୍ଚିନ୍ତ ଭାବରେ ଆମର ଏଇଠି ରହିଛନ୍ତି ଆହୁରି ସାମ୍ବାଦିକମାନେ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିବା। କ'ଣ କହିବେ, କେମିତି ଚା ଖଟିରେ କ'ଣ କେମିତି ଲାଗେ?
ବିଭିନ୍ନ ସମୟରେ ଏଠି ଆମର ହନୁମାନ ବାଟିକାଠାରେ ବହୁତ ଲୋକ ଇଏ ଏକାଠି ହେଇଥାନ୍ତି। ଢେଙ୍କାନାଳର ସହରବାସୀ ବୁଦ୍ଧିଜୀବୀମାନେ ଏଠାରେ ଏକାଠି ହେଇଥାନ୍ତି, ଯାହାକି ଆମର ମନ୍ତ୍ରୀ ମହୋଦୟ ଏଠାରେ ରାତ୍ରି ଯାପନ କରିବା ସମୟରେ ଢେଙ୍କାନାଳରେ ସେ ଏଠିକି ଆସନ୍ତି। ଏଠି ଆସି କର୍ମୀମାନଙ୍କ ସହ, ସାଧାରଣ ଜନସାଧାରଣଙ୍କ ସହ ଆଲୋଚନା କରି ଢେଙ୍କାନାଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆହ୍ୱାନ କରିଥାନ୍ତି।
ନିଶ୍ଚିନ୍ତ ଭାବରେ ଯାହା କହୁଥିଲେ ଯେ ଚା ଖଟିରେ ସମସ୍ତେ ନିଜ ନିଜର କଥା କହିଥାନ୍ତି। ଏବେ ଆମ ସହିତ ଆଉ ଜଣେ ସାମ୍ବାଦିକ ମଧ୍ୟ ରହିଛନ୍ତି। କ'ଣ କହିବେ ସାର୍, ଚା ଖଟିର?
ଚା ଖଟିରେ ମନ୍ତ୍ରୀ ମହୋଦୟ ବିଭିନ୍ନ ସମୟରେ ଆସନ୍ତି। ଇଲେକ୍ସନ୍ ପୂର୍ବରୁ ଆସିଥିଲେ, ମନ୍ତ୍ରୀ ହେଲା ପରେ ବି ଏଠାରେ ଆସି ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଢେଙ୍କାନାଳ ବିକାଶ ସମ୍ପର୍କରେ ବି କିଛି ଆମେ ଜାଣିପାରୁଛୁ। ଏହାଦ୍ୱାରା ଢେଙ୍କାନାଳ ଆଗକୁ ଆହୁରି ବିକାଶ ହେବ ବୋଲି ମୁଁ ଆଶା କରୁଛି।
ନିଶ୍ଚିନ୍ତ ଭାବରେ ଆମ ସହିତ ଆହୁରି ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି। କ'ଣ କହିବେ, କେମିତି ଅନୁଭବ ହୁଏ ଯେତେବେଳେ ମନ୍ତ୍ରୀଙ୍କ ସହିତ ଚାହା ପିଅନ୍ତି, ଲୋକମାନେ ମଧ୍ୟ ମିଶନ୍ତି, କ'ଣ କହୁଛନ୍ତି?
ଆକ୍ଚୁଆଲି ଏଇଟା ତାଙ୍କର ଗୋଟେ ପ୍ରଥା। ଶିବଙ୍କଠି ବେଲପତ୍ର ବୋଧେ ବନ୍ଦ ହେଇଯିବ, କିନ୍ତୁ ବିଧାୟକ ହେବା ପୂର୍ବରୁ ଏବଂ ବିଧାୟକ ହେଲା ପରେ, ମନ୍ତ୍ରୀ ହେଲା ପରେ ସେ ପ୍ରାୟ ରବିବାର ଯେବେ ଢେଙ୍କାନାଳରେ ରୁହନ୍ତି ନିଶ୍ଚିତ ଶାଖା ଯିବେ ଏବଂ ଏଇଠି ଆସିବେ। ଏଇଠି ଆସିବା ଦ୍ୱାରା ଆଉ ଗୋଟେ ଲାଭବାନ ଢେଙ୍କାନାଳବାସୀ ହୁଅନ୍ତି କ'ଣ ନା, ସେ ପ୍ରତ୍ୟକ୍ଷ ଭାବେ ସମସ୍ତଙ୍କ ସହିତ ଯୋଗାଯୋଗ କରିପାରନ୍ତି ଏବଂ ପ୍ରତ୍ୟେକ ଢେଙ୍କାନାଳବାସୀଙ୍କର ସମସ୍ୟା ଏବଂ ଢେଙ୍କାନାଳ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଯାହା ଯାହା ଆବଶ୍ୟକ ସେସବୁ ସେ ମତାମତ ଗ୍ରହଣ କରିକି ତଦନୁଯାୟୀ ସେ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ଯାହାର ଫଳ ଆମେ ଖୁବ୍ ନିକଟ ଭବିଷ୍ୟତରେ ଆମେ ଦେଖିପାରିବା।
ନିଶ୍ଚିତ ଭାବରେ। କ'ଣ କହିବେ, କେମିତି ଅନୁଭବ ହୁଏ ଚା ଖଟିରେ ସକାଳ ପାଇଲେ?
ମୁଁ ତ ସାମ୍ବାଦିକ ହିସାବରେ ଆସିଲି। ମାନ୍ୟବର ମନ୍ତ୍ରୀ ଏଠି ଢେଙ୍କାନାଳର ବିକାଶ ବିଷୟରେ ବହୁତ କିଛି ଆଲୋଚନା କରନ୍ତି। ଯେତେବେଳେ ସେ ଆସନ୍ତି ଚା ଖଟିରେ କେମିତି ଢେଙ୍କାନାଳ ଉନ୍ନତି ହେବ, ଢେଙ୍କାନାଳବାସୀ ସୁବିଧାରେ ରହିବେ, ସେ ବିଷୟରେ ଏଇଠି ଆଲୋଚନା ହୁଏ। ମୋତେ ଖୁସି ଲାଗିଲା ଗୋଟେ ଜିନିଷ ଶୁଣି ଯେ ଦୁର୍ନୀତିକି କେବେ ପ୍ରଶ୍ରୟ ଦେବେ ନାହିଁ ବୋଲି କହି ଆକ୍ସନ୍ ମୁଡ଼ରେ ମନ୍ତ୍ରୀ ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ଦୁର୍ନୀତିକୁ ନିଶ୍ଚୟ ଭାବରେ ବିଲୋପ କରିବେ, ଏହା ହିଁ ତାଙ୍କର ଆଭିମୁଖ୍ୟ।
ଯାହା ଆପଣ ଆଜି ଶୁଣୁଥିଲେ ଯେ ଢେଙ୍କାନାଳର ଯେଉଁ ଚା ଖଟ ରହିଥିଲା, ସମସ୍ତେ ସକାଳୁ ପାଇଲେ ଏଇଠି ଆସି ଏଇ ହନୁମାନ ବାଟିକା ରହିଛି, ଏଇ ଦେଖିପାରୁଥିବେ ସମସ୍ତେ ଏବେ ବି ମଧ୍ୟ ତାଙ୍କର ଖଟି କରୁଛନ୍ତି। ସକାଳ ପାଇଲେ ଏଇଠି ଗୋଟେ ବଡ଼ ଚା ଖଟି ହୁଏ, ଯେଉଁକି ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ ତଥା ଗଠନମୂଳକ ତଥା କିଛି ଦୁର୍ଘଟଣା ଘଟଣା ଏସବୁ ଜିନିଷ ଏଠି ଆଲୋଚନା ହୋଇଥାଏ ଓ ସମସ୍ତେ ଆସିକି ଏ ଚା ଖଟିରେ ନିଜ ନିଜର ମତାମତ ରହିଥାନ୍ତି। ଏଇ ଚା ଖଟିରେ ମଧ୍ୟ ଯେତେବେଳେ ଛୁଟି ଦିନ ରହିଥାଏ, ରବିବାର ରହିଥାଏ, ଏଥିରେ ମଧ୍ୟ ମନ୍ତ୍ରୀ ରହିଛନ୍ତି ଖାଦ୍ୟ ଯୋଗାଣ ଓ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଯୋଗଦାନ କରିଥାନ୍ତି ଓ ସେ ଯୋଗଦାନ କରି ତାଙ୍କର ସହଯୋଗୀ ଓ ତାଙ୍କର ଶୁଭେଚ୍ଛୁ ତାଙ୍କ ସହିତ ଢେଙ୍କାନାଳ ଯେଉଁ ସହରବାସୀ ଯେଉଁମାନେ ବି ଆସିଥାନ୍ତି ତାଙ୍କୁ ଢେଙ୍କାନାଳ ବିକାଶ କଥା ତଥା ଢେଙ୍କାନାଳ ବିଷୟରେ ଆଲୋଚନା ହୋଇଥାଏ ଓ ଢେଙ୍କାନାଳ କିପରି ଆହୁରି ଅଗ୍ରସର ହେବ, ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯିବ ସେ ବିଷୟରେ କଥା ହୁଅନ୍ତି। ଆଉ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏଇଭଳି ଖଟି ଦ୍ୱାରା ଢେଙ୍କାନାଳର ଆହୁରି ବିକାଶ ହୋଇପାରିବ ବୋଲି ଆଶା କରୁଛୁ। ଆପଣ ଦେଖୁଥିଲେ ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚା ଖଟିରେ ମୋ କଥା। ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣ ନିଜର କଥା ଆମ ଚ୍ୟାନେଲରେ ଆପଣ କହିପାରିବେ। ଯେଉଁଠି ଏମିତି ଚା ଖଟି ହେଉଛି ଆପଣ ଆମକୁ ଯୋଗାଯୋଗ କରନ୍ତୁ, ଆମେ ଯାଇକି ପହଞ୍ଚିବୁ। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।
ମୋ ଢେଙ୍କାନାଳ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚା ଖଟିରେ ମୋ କଥା।